ଭବାନୀପାଟଣା ସହର ଭିତରେ ଭାଲୁ। ସହର ଭିତରକୁ ଏକ ଜଙ୍ଗଲୀ ଭାଲୁ ପଶି ଆସିଛି। ତାକୁ ଧରିବାକୁ ଚେଷ୍ଟା କରୁଛି ବନ ବିଭାଗ। ଏହି ସମୟରେ ଭାଲୁ ଆକ୍ରମଣରେ ଜଣେ ଆହତ ମଧ୍ୟ ହୋଇଛନ୍ତି। ଗତ 15 ତାରିଖ ରାତିରେ ଏହି ଭାଲୁ ସହର ଭିତରକୁ ପଶି ଆସିଥିଲା। ତାକୁ ଧରି ବନ ବିଭାଗ ଜଙ୍ଗଲରେ ଛାଡ଼ି ଦେଇଥିଲା। ସେହି ଭାଲୁ ପୁଣି ଟାଉନ ଭିତରକୁ ପଶି ଆସିଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ରାତିରେ ପାଟ୍ରୋଲିଂ କରୁଥିବା ପୋଲିସ ଏହି ଭାଲୁକୁ ଦେଖି ବନ ବିଭାଗକୁ ଖବର ଦେଇଥିଲା। ତାକୁ କାବୁ କରିବାକୁ ସବୁ ପ୍ରକାର ଉଦ୍ୟମ କରାଯାଉଛି।
ତ କରିବେ, ସେ ତ ୱାଇଲ୍ଡ ଆନିମାଲ, ସେ ତ ଟୋଟାଲି ମୋର କଣ୍ଟ୍ରୋଲରେ ନାହିଁ, ସେ ତ ଡୋମେଷ୍ଟିକ୍ ଆନିମାଲ ନାହିଁ। ରେସ୍କ୍ୟୁ ଅପରେସନ ତ ଚାଲୁଛି ନା। ଅସୁବିଧା କ'ଣ ରହିଲା କି ସେ ସ୍ପେସ୍ ଥିଲାନି, ଟୋଟାଲି କଞ୍ଜେଷ୍ଟେଡ୍ ଏରିଆ ଥିଲା, ସେ ପାଇଁ ହେଇପାରିଲାନି। ପରମିଶନ ସକାଳେ ମୋତେ ମିଳିଲାନି। ଆଜି ଲୋକ ତ ବ୍ଲକ୍ ଥିଲା ଦୋ ରାସ୍ତାରେ, ସେମାନେ କ'ଣ ପାଇଁ ଗଲେନି? ବାରମ୍ବାର କୁହାଗଲା, ଆଇଆଇସି ବି ଥିଲେ, ନିଜେ ପୁଲିସ ଥିଲେ, ବାରମ୍ବାର କୁହାଯାଉଥିଲା, ବଟ୍ ତାପରେ ବି ସେମାନେ ଗଲେନି, ସେମାନେ ଠିଆ ହେଇକରି ରହୁଥିଲେ। ଏବେ ତ ଗୋଟେ ହେଲା, ତାପରେ ମୁଁ ଦେଖିବି ଯାହା ବି ହେବେ ସେ କମ୍ପନସେସନ୍ ବି ପାଇବେ ଆଉ ଟ୍ରିଟମେଣ୍ଟ ବି ମିଳିବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଭାଲୁକୁ ଏବେ ସୁଦ୍ଧା କାବୁ କରାଗଲାଣି କି ବା ଉଦ୍ଧାର ହେଲାଣି କି ଏବଂ କେତେ ଜଣ ପାଖାପାଖି ଏବେ ସୁଦ୍ଧା ଆହତ ହେଲେଣି?
ଦେଖନ୍ତୁ ପୂଜା, ଗୋଟେ ଅଭାବନୀୟ ଘଟଣା ଘଟିଛି। ଏଇଟା ଯୋଉ ଅଛି ଭବାନୀପାଟଣା ସହର ମଧ୍ୟକୁ ଗୋଟେ ଜଙ୍ଗଲୀ ଭାଲୁ ରାତିରେ ଚାଲି ଆସିଥିଲା, ଯୋଉଥିପାଇଁ ଜଣଙ୍କ ଘରେ ପଶି ଯାଇଥିଲା, ଜଣେ ଡକ୍ଟରଙ୍କ ଘରେ ପଶି ଯାଇଥିଲା। ଭବାନୀପାଟଣା ସହରର ମଧ୍ୟରେ ଥିବା ଯୋଉ ଘର ଅଛି, ଡାକ୍ତରଙ୍କ ଘର ମଧ୍ୟରେ ପଶି ଯାଇଥିଲା। ତ ଅଚାନକ ଦେଖିଲେ ଯେତେବେଳେ ଗୋଟେ ଭାଲୁ ଅଛି, ତ ଖବର ଦେଇଥିଲେ ଜଙ୍ଗଲ ବିଭାଗକୁ, କିନ୍ତୁ ଜଙ୍ଗଲ ବିଭାଗ ବି ଆସିଥିଲେ ସେଇଠି, ସମସ୍ତ ଦଳ ସଦଳ ବଳ ଆସିଥିଲେ, କିନ୍ତୁ ଭାଲୁକୁ କାବୁ କରିବାରେ ଅସଫଳ ହେଇଥିଲେ, ଯୋଉଥିପାଇଁ ଟ୍ରାଙ୍କୁଲାଇଜ ବି କରିପାରିନଥିଲେ, ଯୋଉଥିପାଇଁ ସେମାନେ ଭାଲୁ ସବୁବେଳେ ଲୁଚିକି ରହୁଥିଲା। ଏତିକି ବେଳକୁ ଭାଲୁକୁ କେମିତି କଣ କରିବେ ତା ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଚେଷ୍ଟା ଚଲା ଯାଇଥିଲା, କିନ୍ତୁ ଯେହେତୁ ଭାଲୁ ଭିତରେ ପଶି ଯାଇଥିଲା, ଗୋଟେ ଗାଡି ସାଇଡ ରହିଯାଇଥିଲା, ତାକୁ କୌଣସି ପ୍ରକାର ବାହାର କରିପାରିଲେନି। ଏପରିକି ଦମକଳ ବାହିନୀ ଆସିକି ପାଣି ତାକୁ ଯେତେବେଳେ ପକେଇଲେ, ସ୍ପ୍ରେ କଲେ, ସେତେବେଳେ ଭାଲୁଟି ଅଚାନକ ବାହାରି ଆସି ସହର ମଧ୍ୟକୁ ଚାଲି ଆସିଥିଲା। ଲୋକଙ୍କ ପ୍ରବଳ ଗହଳି ଥିଲା, ଶହ ଶହ ଲୋକଙ୍କ ଭିତରକୁ ଚାଲି ଆସିଥିଲା ଭାଲୁଟି। ଏପଟ ହେବା ଭିତରେ ଦି ଜଣଙ୍କୁ ଆକ୍ରମଣ କରିଥିଲା। ପ୍ରଥମେ ତ ଜଣକୁ ପୁରା ଗୋଡେଇ ଗୋଡେଇ ତଳେ ପକେଇ ପୁରା ଆକ୍ରମଣ କରିଥିଲା, ପୁରା ସମ୍ପୂର୍ଣ୍ଣ ଭାବେ ତାକୁ ଗୋଡେଇକି ଆକ୍ରମଣ କରିଥିଲା, ତାକୁ ଖଣ୍ଡିଆ ଖାବରା ମଧ୍ୟ କରିଥିଲା। ସେତିକି ବେଳକୁ ଜଣେ ସ୍ଥାନୀୟ ବାସିନ୍ଦା ଆସିକି ତାକୁ ସାହାଯ୍ୟ କରିଥିଲେ, ପିଟି ବାଡେଇକି ତାକୁ ବାହାର କରିଥିଲେ। ତାଙ୍କ ଜୀବନକୁ ଭୟ ନ କରି ସେ ସ୍ଥାନୀୟ ଲୋକ ହିଁ ବାହାର କରିଥିଲେ, କିନ୍ତୁ ଜଙ୍ଗଲ ବିଭାଗ ସେତେବେଳକୁ କେହି ବି ତାଙ୍କ ପାଖକୁ ଯାଇନଥିଲେ। ସମସ୍ତ ଦର୍ଶକ ଯେତେ ଯାହା ଥିଲେ ସବୁ ପଳେଇବାକୁ ଲାଗିଲେ। ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭବାନୀପାଟଣା ସହର ମଧ୍ୟରେ ଗୋଟେ ଭାଲୁ ଆତଙ୍କରାଜ ଖେଳିଥିଲା।
ତ ଏବେ ଭାଲୁକୁ କାବୁ କରାଗଲାଣି କି ରାଜକୁମାର? ଏବେ ଭାଲୁ କୋଉଠି?
ସେ ଭାଲୁଟି ପାଖାପାଖି ସେଇ ବଜାର ମଧ୍ୟକୁ ଚାଲିଗଲା, ଆଉ ସେ ଭାଲୁ ବର୍ତ୍ତମାନ ଏଇ ଆମର ଯୋଉ ଅଛି ଗାନ୍ଧୀ ପାର୍କ ଅଛି, ପାର୍କ ଭିତରେ ରହିଯାଇଛି। ସେଟା ଗୋଟେ ବିରାଟ ଜାଗା ରହୁଛି, ଯେହେତୁ ସେଠି ପାର୍କ ରହିଛି, ସେ ଭିତରେ ଅଛନ୍ତି, ସବୁଆଡେ ଘେରିକି ରହିଛନ୍ତି ଜଙ୍ଗଲ ବିଭାଗ, ପୋଲିସ ବିଭାଗ। ଏପରିକି ଆଜି ଯୋଉ ବଜାର ଅଛି, ଲୋକଙ୍କ ଗହଳି ବି ଲାଗିଛି, କିନ୍ତୁ ଭାଲୁଟି ଭୟରେ ବାହାରି ପାରୁନି, ସେ ଭିତରେ ରହିଯାଇଛି। ଭାଲୁକୁ ବର୍ତ୍ତମାନ ପର୍ଯ୍ୟନ୍ତ କାବୁ କରିପାରିନାହାନ୍ତି ଜଙ୍ଗଲ ବିଭାଗ। ପୂଜା।
ତ ଆଉ କ'ଣ ଷ୍ଟ୍ରାଟେଜି ବର୍ତ୍ତମାନ ବନ ବିଭାଗ ଆପଣଉଛି? କାରଣ ବେଶ ନାକେଦମ ହେଲାଣି ବନ ବିଭାଗ, ଆଗକୁ କେମିତି କାବୁ କରାଯିବ? ପାର୍କ ଭିତରେ ରହିଛି, ଯୋଉଠି ହୁଏତ ଭାଲୁକୁ କାବୁ କରିବା ଟିକେ ସହଜ ବି ହେଇପାରେ। କ'ଣ ଷ୍ଟ୍ରାଟେଜି ଆପଣଉଛି ବର୍ତ୍ତମାନ ବନ ବିଭାଗ?
ନିଶ୍ଚିତ ଭାବରେ ପୂଜା, ଦେଖନ୍ତୁ ଏଇ ଯୋଉ ଘଟଣା ଘଟିଛି, ଭାଲୁ ଜଙ୍ଗଲରୁ ସହର ଭିତରକୁ ଚାଲି ଆସିଛି, ତାପରେ ପୁଣି ସେ ପାର୍କ ଭିତରେ ପଶିଗଲା। ପାର୍କ ଗୋଟେ ବିରାଟ ବଡ ଏରିଆ ରହିଛି, ସବୁ ତିନି ଚାରିଟି ଜାଗାରେ ତାର ବାଟ ରହୁଛି। ପ୍ରଥମତଃ ସେଇ ମାଣିକେଶ୍ୱରୀ ଛକ ଦେଇକିରି ଗାର୍ଲସ ହାଇସ୍କୁଲ ଅଛି, ଏପଟେ ମୁଖ୍ୟ ଗେଟ୍ ରହିଛି ପାର୍କର, ସେ ସବୁଆଡେ ଜଗିକି ରହିଛନ୍ତି କିଭଳି ତାକୁ ଟ୍ରାଙ୍କୁଲାଇଜ କରିବେ, ଭାଲୁକୁ ଦେଖିକି ଟ୍ରାଙ୍କୁଲାଇଜ କରିବେ। ଯେହେତୁ ଭାଲୁ ଆକ୍ରମଣ କରିବାର ଗୋଟେ ବର୍ତ୍ତମାନ ଯୋଉ ତାର ଏଗ୍ରେସିଭ ମୋଡରେ ଅଛି ଭାଲୁ, ସେଥିପାଇଁ ସେ ଆକ୍ରମଣ କରିପାରେ, ସେଥିପାଇଁ ଲୋକ ଭୟରେ ଅଛନ୍ତି।
ନିହାତି, ଯେହେତୁ ଏତେ ଲୋକ ଭିଡ଼ ମଧ୍ୟ ଦେଖୁଥିବ, ଭାଲୁ ମଧ୍ୟ ନିଶ୍ଚିତ ଭାବେ ଟିକେ ଅଧିକ ଆକ୍ରମଣ କରୁଥିବ ମଧ୍ୟ, ଯାହାଫଳରେ ଯାହା ଆପଣ କହୁଛନ୍ତି ଦୁଇ ଜଣ ମଧ୍ୟ ଆହତ ହୋଇଛନ୍ତି ଏବଂ ଅନ୍ୟପଟେ ବନ ବିଭାଗ ଟ୍ରାଙ୍କୁଲାଇଜ କରିବାକୁ ମଧ୍ୟ ପ୍ରୟାସ ଜାରି ରଖିଛି। ଦେଖାଯାଉ କେତେବେଳେ ଭାଲୁକୁ କାବୁ କରାଯାଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଜକୁମାର।